ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡିଶାରେ ବର୍ଷା ଆରମ୍ଭ ହୋଇଛି। ଭୁବନେଶ୍ବରରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପ ଘନୀଭୂତ ହେବା ସହିତ ରାଜ୍ୟର ଅଧିକାଂଶ ଜିଲ୍ଲାରେ 72 ଘଣ୍ଟା ବର୍ଷା ଲାଗି ରହିବ। ଆସନ୍ତାକାଲିଠୁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି ଏବଂ ଏହାର ପ୍ରଭାବରେ ଆଜି ସକାଳୁ ମଧ୍ୟ ବର୍ଷା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ତେବେ ଏଭଳି ବର୍ଷା କେତେ ଦିନ ଲାଗି ରହିବ ଏବଂ ପାଗରେ କେବେ ପରିବର୍ତ୍ତନ ଆସିବ, କଣ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି?
ନିଶ୍ଚୟ ଭାବେ ଯେଭଳି ଭାବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ତଥ୍ୟ ଦେଇଛି ଏବଂ ଯାହା ପୂର୍ବାନୁମାନ କରିଛି ଯେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହା ସହିତ ଦେଖିବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହା ଆଖପାଖ ଅଞ୍ଚଳରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାହାର ପ୍ରଭାବରେ ଉତ୍ତର ଓଡ଼ିଶା ସାଙ୍ଗକୁ ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ସୋନପୁର ଭଳି ଜିଲ୍ଲା ଗୁଡ଼ିକରେ ଅତି ପ୍ରବଳ ବର୍ଷା ଆକଳନ କରାଯାଇଛି। ଏବଂ ଆଜି ମଧ୍ୟ ଦେଖିପାରିବା ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସକାଳୁ ସକାଳୁ ଲାଗି ରହିଛି ଏବଂ ଗତ 24 ଘଣ୍ଟା ଭିତରେ ଟିଟିଲାଗଡ଼ରେ 67 67 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ସୋନପୁରରେ 54 ମିଲିମିଟର ବର୍ଷା ଏବଂ ଫୁଲବାଣୀରେ 34 ମିଲିମିଟର, ତା ସହ ଭୁବନେଶ୍ୱର ଦେଖିବା ତାହେଲେ 4.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯେଉଁ ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ତାହା ସମୁଦ୍ରର 5.8 ମାନେ 5.8 କିଲୋମିଟର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ରହୁଛି। ଯେଉଁ ପ୍ରଭାବରେ ଯେଉଁ ସାଚୁରେସନ ରହୁଛି, ତାହା ପ୍ରଭାବରେ ନଳିନୀ ଯୋଉ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଯୋଉ ଲଘୁଚାପର ପ୍ରଭାବ ରହୁଛି ଏବଂ ତାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଯାହା ଅନୁମାନ କରିଛି ପାଣିପାଗ ବିଭାଗ ଯେ ଅତି ପ୍ରବଳ ବର୍ଷା ହେବ, ତ ସେଥିପାଇଁ ମଧ୍ୟ ସମୁଦ୍ର ସେହି ସମୟରେ ଅଶାନ୍ତ ରହିବ, ସମୁଦ୍ର ମଧ୍ୟ ଫୁଲି ଉଠିବ। ଆଉ ସେ ସମୟରେ ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ବିଶେଷ ଭାବରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ସତର୍କତା ଜାରି କରାଯାଇଛି। ଯେଭଳି ଭାବେ ନହେଲେ ଏଇ କଥା କୁହାଯାଉଛି ବର୍ଷାକୁ ନେଇ ଯେଭଳି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହିଛି, ତା ସହିତ ମଧ୍ୟ ଉପକୂଳ ଜିଲ୍ଲା ଏବଂ ଉତ୍ତର ଓଡ଼ିଶା ପକେଟରେ ବିଶେଷ ଭାବେ ଅଧିକ ବର୍ଷା ହେବ। ଏବଂ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପ୍ରେଡିକ୍ସନ କରାଯାଇଛି ବା ପୂର୍ବାନୁମାନ କରାଯାଇଛି, ଯାହା ସୂଚନା ମିଳିଛି, ସେଥିପାଇଁ ମଧ୍ୟ ଯୋଉ ନଦୀ ଗୁଡ଼ିକର ମଧ୍ୟ ଜଳସ୍ତର ଫୁଲିବ, ସେଥିପାଇଁ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ସହିତ ଯଦି କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଆଲୋକ ପ୍ରଧାନ, ଯିଏକି ସୂଚନା ଦେଉଥିଲେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି ଏବଂ ଏଥିପାଇଁ ଲଘୁଚାପ ବର୍ଷା ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତିରୁ ଝିପଝିପ ବର୍ଷା ହେବା ସହିତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ଆସନ୍ତା 24 ଘଣ୍ଟାରେ ଏହି ଲଘୁଚାପ ଆହୁରି ଅଧିକ ଘନୀଭୂତ ହୋଇ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପାଖାପାଖି 72 ଘଣ୍ଟା ପର୍ଯ୍ୟନ୍ତ ବର୍ଷା କରିବ ଏବଂ ତାପରେ ଅର୍ଥାତ୍ 28 ତାରିଖ ପରେ ହୁଏତ ପାଗରେ କିଛି ପରିବର୍ତ୍ତନ ଆସିପାରେ।